ଇନ୍ସୁରାନ୍ସ ଅଫିସର ହିସାବରେ ଲାୟନ ପ୍ରଭାତ କୁମାର ମହାନ୍ତି PDG ଉପସ୍ଥିତ ହେବାର ଯୋଜନା ଥିଲା ଏବଂ ସେ ସମ୍ମତି ମଧ୍ୟ ପ୍ରଦାନ କରିଥିଲେ।
ମୁଁ ଶ୍ରୀ ଅଶୋକ କୁମାର ମହାନ୍ତି ଆଜି ତୃତୀୟ ଥର ପାଇଁ ଲାୟନ୍ସ କ୍ଲବ୍ ଭଦ୍ରକର ପ୍ରେସିଡେଣ୍ଟ ହିସାବରେ ଚୟନ ହୋଇଛି।
ଆମର କ୍ଷମତା ଅନୁସାରେ ଆମେ ସାହାଯ୍ୟ କରିବୁ। ଆଜିକା ଦିନରେ
ଏଟା ହେଉଛି ଆମର ଯେଉଁ ଅଭିଷେକ ଉତ୍ସବ ହୁଏ, ସେଟା ଲାୟନ୍ସ କ୍ଲବ୍ର ଆଜି ହେଉଛି 46ତମ
ଆମର such a great organization.
Installation ceremony.
ଛୋଟିଆ ଇନଫର୍ମେସନ ଆପଣମାନଙ୍କ ପାଇଁ।
ଆଜି ମୁଁ 3 ବର୍ଷ ହେଲା ମୁଁ ଇନଷ୍ଟଲ୍ ହେଉଛି, 3 ବର୍ଷ ହେଲା president ଅଛି କ୍ଲବ୍ର।
ADG ପ୍ରକାଶ କୁମାର ଜେନା ମହୋଦୟ।
ପରପର ପୁଣି ଥରେ କରିଛନ୍ତି, ପ୍ରେସିଡେଣ୍ଟ କରିଛନ୍ତି। ସେଥିପାଇଁ ଲାୟନ୍ସ କ୍ଲବ୍ର ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ଅଭିନନ୍ଦନ, କୃତଜ୍ଞତା ଜଣାଉଛି।
ତେଣୁ ସେ ଆମ ସାଙ୍ଗରେ ଆଜି ଅଛନ୍ତି। ଲାୟନ୍ସ କ୍ଲବ ଭଦ୍ରକ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
One second, you have to see.
ମୋ ଉପରେ କ୍ଲବ୍ର ସମସ୍ତ ସଦସ୍ୟଙ୍କର ବହୁତ ବଡ଼ କିଛି ଆଶା ରହିଛି।
ଗଭୀର ବିଶ୍ୱାସ ଅଛି, ଆପଣଙ୍କର କ୍ଲବ ପ୍ରତି ପ୍ରବଳ ନିଷ୍ଠା ଅଛି।
ଯେଉଁ ଆଶା ଗୋଟେ ମେଡ଼ିକାଲ କରିବା, I camp, I hospital କରିବା,
ଜାରି
के साथ साथ हो, हमारी पारस्परिक सहयोग में सामंजस्य हो, हम सब परस्पर सेवा भाव से सहयोगी बने रहें।
ଟ୍ରାଫିକ୍ ଟାୱାର କରିବା, ତା ଛଡ଼ା ଯେତେ ସୋସିଆଲ ଆକ୍ଟିଭିଟିଜ୍ ଅଛି ଆପଣମାନେ ଜାଣୁଥିବେ, ସବୁ ଆକ୍ଟିଭିଟିଜ୍ ସେମାନେ ମୋ ପ୍ରତି ବହୁତ ଆଶା ରଖିଛନ୍ତି।
ରଖି
ମୁଁ ତାକୁ ନିଶ୍ଚୟ ପୂରଣ କରିବି ବୋଲି ମୁଁ ଦୃଢ଼ବାଦୀ।
Very great thing. We have to collaborate. One more thing, there are different abilities. They are able in different ways. And it is your duty
ଯେଉଁମାନେ ସୋସିଆଲ ଆକ୍ଟିଭିଟିଜ୍ରେ ଅଛନ୍ତି, ସମାଜସେବୀ ଅଛନ୍ତି କିମ୍ବା ନାଟ୍ୟକାର ଅଛନ୍ତି, ନାଟ୍ୟ ନିର୍ଦ୍ଦେଶକ ଅଛନ୍ତି,
ଆମେ ଶାନ୍ତି ପ୍ରାର୍ଥନା କରିବା, ବିଶ୍ୱର ଶାନ୍ତି ପାଇଁ। ଗୋଟେ ମିନିଟ୍।
so that they will feel useful to club and stay with us.
ଯେଉଁମାନେ ମେଡ଼ିକାଲରେ ଦିନ ରାତି 24 ଘଣ୍ଟା ପରିଶ୍ରମ କରୁଛନ୍ତି ତାଙ୍କୁ ଦେଇଛୁ। ଯିଏ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ଜଣେ ଆମର ହାବିଲଦାର, ତାଙ୍କୁ ଆମେ
President
22 ଜୁଲାଇ ଫାଷ୍ଟରେ ଆମ କ୍ଲବର ଫାଉଣ୍ଡେସନ।
ଦେଇଛୁ। ଜଣେ ସ୍ୱିପର ଯିଏ ସବୁଦିନ ପାଇଁ ଆମର ସ୍ୱଚ୍ଛ ଭାରତ କାମ କରୁଛନ୍ତି ତାଙ୍କୁ ମଧ୍ୟ ଆମେ ଦେଇଛୁ। ଆଉ ଜଣେ ପିଲା ଯିଏ ତାଙ୍କର ମେଟ୍ରିକରେ ଟପର ହୋଇଛନ୍ତି ତାଙ୍କୁ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧନା
organization and other people. I am so happy to see the Rotarians here.